Hey guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଆମେ ସକାଳୁ ରେଡ଼ି ହେଇକି ବାହାରିଲୁ ବୁଲିବା ପାଇଁ। କୁଆଡ଼େ ସେଇଟା ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ତ ଏବେ ଆମେ ବାହାରିଲୁ।
ଆମେ ଆସିବା ବାଟରେ ଦେଖିଲୁ ସୁଟିଂ ହେଉଥିଲା। ତ ତେଲୁଗୁ ମୁଭି ଗୀତ ଥିଲା, କ'ଣ କେଉଁ ସଙ୍ଗ୍ ସୁଟିଂ ହେଉଥିଲା। ତ ଆମେ ଟିକେ ଗଲୁ ପାଖକୁ ଦେଖିବା ପାଇଁ। ଟିକେ ଦେଖିଲୁ, ଦେନ୍ ବାହାରି ପଡ଼ିଲୁ। ଇଏ ତାଙ୍କର ହିରୋଇନ୍। କ'ଣ ସବୁ ଚାଲିଛି। ତ ଆମେ ପଳେଇ ଆସିଲୁ।
ଏବେ ଏଠି ବ୍ରେକଫାଷ୍ଟ କରିବା ପାଇଁ ଅଟକିଛୁ।
ତ ଆମର ଅର୍ଡ଼ର ପଳେଇ ଆସିଲାଣି ଏଗ୍ ଦୋସା। ଆମେ ଏବେ ଖାଇବୁ। ବାକି ମାନେ ଆସିନାହାନ୍ତି, ତ ତାଙ୍କୁ ୱେଟ୍ କରିଛୁ।
ଖାଇବା ସରିଲା, ଖାଇସାରିକି ଏବେ ବାହାରିଲୁ। ଉପରେ ଅଛି।
ରାଇଟ୍ ସାଇଡ୍ ଅଛି।
ହଁ, ଲେଫ୍ଟରେ ବି ଅଛି। ଏଇଠି ସବୁ ତମ୍ବୁ ଫମ୍ବୁ ପକେଇକି ଅଛନ୍ତି। ଏଇଠି ଦେଖ କେତେ ଲୋକ ରହିଛନ୍ତି।
କେତେ ଟେଣ୍ଟ? 1000 ଟଙ୍କା ଥିବ, 1000 ଟଙ୍କା। ଭଲ କି ନାଇଁ? ରାତି ହେଲେ 10,000।
ତ ଆମେ ଯିବା ବାଟରେ ଗୋଟେ ପାର୍କ ପଡ଼ିଲା। ତ ସେଇଠି ବହୁତ ସାରା ଆକ୍ଟିଭିଟିଜ୍ ଅଛି। ତ ଭାବିଲୁ ପିଲାଙ୍କୁ ନେଇକି ଯିବୁ, ଟିକେ ଫନ୍ କରିବୁ। ତ ଭିତରକୁ ଗଲୁ।
ଏଇଟା ହେଉଛି ଏଣ୍ଟ୍ରି ଭିତରକୁ।
ଏଇଠି ରାଇଟ୍ ସାଇଡ଼୍ରେ ଟିକେଟ୍ କାଉଣ୍ଟର।
ଖେଳିଲ ଧୀରେ ଧୀରେ। ହଁ, ଖାଲି ଦୋଳି ଥିଲା। ଆଉ ସେଠି ସାଇକେଲ ଅଛି।
ଏଇ ପାର୍କଟା ଆରକୁରେ। ତ ଯେଉଁମାନେ ଆରକୁ ଆସୁଛନ୍ତି, ସେମାନେ ଏନ୍ଜୟ କରିପାରିବେ ଏଇ ପାର୍କରେ। ଆମେ ଏବେ ଦୋଳି ଖେଳୁଛୁ।
ଚଲୋ ଚଲୋ ଚଲୋ।
ଏ ଝିଅ, ଏଇଟା ଖେଳିବ?
ହୁଁ, ଚାଲ, ସବୁ ଛାଡ଼।
ଏଇଠି ଖେଳିବ?
ଚାରିଟା ଯୋଗୁ ପଳା ତା ଭିତରେ ଆସ।
ଚାରିଟା ପିଲା ନା ପାଞ୍ଚଟା ପିଲା?
ଚାରିଟା।
ଏତେ ବଡ଼ ପିଲା ହେଲାଣି।
ଠିଆ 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 ଠିଆ।
ଜୋରରେ ଡିଅ, ଜୋରରେ ଡିଅ।
ରିଷିଙ୍କୁ ଛାଡ଼ି ଦିଅ, ରିଷି ଡେଇଁଲେ ସେଇଟା ବାହାରୁ ଛାଡ଼ୁନି ତ ସେଇଟା କଣ ହେଇଗଲା ବୋଲି। ଏ ଯାଅ ରେ ଭିତରକୁ।
ହଁ, ଡିଅ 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 ଡିଅ। ନାଇଁ, ଆମ ଡେଇଁଲେ ପିଲା ଉତରି ଯିବେ। କାଉଣ୍ଟ చేయండి, నేను టికెట్ తీసుకొస్తాను। ପିଲାମାନେ ଟିକେ
ଛିଣ୍ଡି ଯିବ ଭାଇନା। ପିଲା ଗୁଡ଼ାକ ଧୀରେ ବସି ପଡ଼ିଲେ ଡରିକି।
10 କାଇଁ 50 ଲେଖା।
ଏଇଠି ପରା ଗଲେଣି ଆହୁରି ତିନି ଲୋକ।
ଏ ଝିଅ, ଏ ଝିଅ, ରବି ଝିଅ ଥରେ ତୁ ନାଇଁ ପିଲା ଆସେ।
ଭାଇନା, ଡେଇଁଲେ ଦେଖିଆ।
ହଁ।
ପିଲାମାନଙ୍କ ସାଙ୍ଗେ ତାଙ୍କ ବାବାମାନେ ବି ଏନ୍ଜୟ କରୁଛନ୍ତି।
ହଁ ବାବା, ସେ ବାରମ୍ବାର ମାଗିଲେ।
ଏଇଠି ସବୁ ଆକ୍ଟିଭିଟିଜ୍ର ପ୍ରାଇସ୍ ଅଛି। ତ ମୁଁ ଏବେ ହାଇ ସାଇକ୍ଲିଂଟା କରିବି, ଯାହାର ପ୍ରାଇସ୍ 200। ମୋର ଟିକେଟ୍ ଆସିଗଲା।
ପଡ଼ିବନି ତ ଏଇଟା ପଡ଼ିବନି, ଚାନ୍ସ ହିଁ ନାହିଁ ପଡ଼ିବାର।
ଆରେ, ଆକ୍ସିସ୍ ବ୍ୟାଙ୍କ ବାଲା କ୍ରେଡିଟ୍ କାର୍ଡ ଦେବି କହିଲାଣି।
ମୁଁ କୋଉଟାରେ ଯିବି?
Dear customer, you are କ୍ରେଡିଟ୍ କାର୍ଡ ବୋଇଲା।
cycle କୋଉଟା ଭଲ ଅଛି? ଏଇଟାରେ ହିଁ ଯିବି।
ଆଉ ଭାଉଜ ଆସ ଏ।
ହେଲମେଟ୍ ପିନ୍ଧିବ ପରା।
ଆରେ କିଛି ହବନି, ଯାଅ। କୁଆଡ଼େ ଏଣ୍ଟ୍ରି କୁଆଡ଼େ ହେଲା? ଆରେ ଯାଅ, କିଛି ହବନି, ଯାଅ।
କିଛି ହବ ନାହିଁ, ପଡ଼ିବ ନାହିଁ। ତଳ ଆଡ଼େ ବାଞ୍ଚି, ଉପର ବାଞ୍ଚି, ସବୁଆଡ଼େ ବାଞ୍ଚି, କୁଆଡ଼େ ଉତରି ଦେବ। ଏଇଠୁ ଏତିକି କେତେ 2 ଫୁଟ।
ତାପରେ ସେମାନେ ତ ଅଟୋମେଟିକ ଟାଣି ଦଉଛନ୍ତି ଆଉ।
ପଡ଼ିଲେ ତଳେ ପଡ଼ିବ, ଏତିକି ଉଚ୍ଚତା।
ଦର୍ଶକ ବନ୍ଧୁ, ଆପଣଙ୍କର ମନ୍ଦାକିନୀ ବିଶ୍ୱାଳ ରେଡ଼ି ହେଉଛନ୍ତି ସାଇକେଲ ଚଲାଇବା ପାଇଁ।
ଦେଖିଆ କିଏ ଫାଷ୍ଟ ହଉଛି ହେଲା।
ଧୀରେ ଯାଅ, ଧୀରେ ଯାଅ, ଧୀରେ ଯାଅ। ଆରେ 200 ଟଙ୍କା ଦେଇଛି ରେ। ଆଇରନ୍ର ଏବର ମାଲ କି କୋଉଟା ଏବେ ଯୋଉଟା କିଣା ହେଇଥିଲା? ଷ୍ଟିକରଟା ହ୍ୱାଟ୍ସଆପ୍ କଲୁ ମୋତେ। और यहाँ पे फर्स्ट हो गए संतोष पृष्टि, सेकंड हो गए मंदाकिनी ବିଶ୍ୱାଳ ଏଣ୍ଡ ଧୀରେ ଧୀରେ ଆସୁଛନ୍ତି ଆମ କଇଁଚ ଗତିରେ ଭାଉଜ। ଫାଇନାଲି ଘରକୁ ପଳେଇ ଆଇଲେ।
ଡରି ଡର ଛାଡ଼ିଲା ତ? ଚାନ୍ଦି ଭାଉଜଙ୍କର ଡର ଛାଡ଼ିଲା, ଏବେ ଯିବେ। ଆଉ ଆସିଲା ବେଳକୁ ଦେଖିବ ଆହୁରି ଲାଗିବ, ଚଲେଇ ପଡ଼ିବେ ଆହୁରି। ବାଟ ନାହିଁ, ସେ ତଳେ ଆସିବ ଚାଲି ଚାଲି।
ଏଇଟା କି ପାଇଁ ଲଗେଇଲା? ଏଇଟା ତ କୋଉଠି ତ ଲୁକ୍ ହୁକ୍ ହିଁ ନାହିଁ।
ହବ ହବ ଭାଇନା ସେଇଟା।
ବର୍ତ୍ତମାନ ଦେଖ ଠିକ ମତେ ଛାଡ଼।
ଏ ଭାଇନା, ଗୋଡ଼ ରଖ ତା ଉପରେ। ହଁ। ଓ ମାମା, କୁଆଡ଼େ ତୁ? ଏଠି ବଡ଼ ବାବାଙ୍କ ପଛରେ ବସିକି ପଳଉନୁ, ଯା ଏଠି।
ପଳେଇ ଯାଉଛି।
ଫିଟି ଯାଇଥିବ ଆଉ।
ରେ ବନ ଦେଖିଯିବାର ଅଛି ମତେ କହିଦେଲେ।
ଚାନ୍ଦିନୀ ଭାଉଜ କାନ୍ଦି କାନ୍ଦି ଯାଉଛନ୍ତି ଜବରଦସ୍ତି। ଭାଉଜ ପଡ଼ିଲା। ହେଲେ ରଭାଇ, ଭାଉଜଙ୍କର ସାଇକେଲ ଚଲେଇବା ଅଭ୍ୟାସ ଅଛି। ଦେଖ, ଡର ଡରି ଆଇଛନ୍ତି ପିଲା। ପଡ଼ିଲା, ପଡ଼ିଲା, ପଡ଼ିଲା। ଭାବିଲେ ଫାଇନାଲି ମୁଁ ପହଞ୍ଚି ଗଲି। ସେ କାନ୍ଦି ପକେଇଲେଣି। ସିଏ ଚାନ୍ଦିନୀ ଭାଉଜ ଭାବିଲି ମୁଁ କେମିତି ଜଲ୍ଦି ଯାଇ ପହଞ୍ଚିଯିବି, ସେ ମଝିରୁ ଭାବିଥିବେ ସେଇଆ ନା?
ମଝିରେ ମୁଇଁ ଟିକେ ବେଲ୍ଟ ଟିକେ ଆଉଣ୍ଟାଲି ସମାନ ଲାଗିଛି କି ନାହିଁ ବୋଲି।
ହଲିଲା ନା ସେଇଠି, ସେଇ ମଝିରେ ହଲିବ। ଏଇଥିରେ ଖେଳିବ ନା? ଏଇଟା ଖେଳିବ ଗ୍ରୀନ୍ କଲରରେ। ହେଲେ ଖେଳିବ କିରେ ପିଲାମାନେ? ମାମା, ତୁ କରିପାରିବୁନି ସାଇକ୍ଲିଂ, ବୁଲେଇ ପାରିବୁନି ଏଇଟା। କ'ଣ ମାମା? ଚାଲ ଭିତରକୁ ଚାଲ ରିଷି। ହଁ ଭାଉଜ, ଚାଲ।
ବଡ଼ ଲୋକ ଗଲେ ଭଜା, ଆମେ ଗଲେ।
ଯାଅ ରାଜେଶ୍ୱରୀ ଭାଉଜ, ଚାଲ ବସ।
ଆମର ଏବେ ବୁଲା ସରିଲା, ତ ଆମେ ଏବେ ଆମର ରୁମ୍କୁ ଯାଉଛୁ। ଆମେ ଆସି ପହଞ୍ଚିଗଲୁ ଆମର ରିଜର୍ଟରେ, ଯେଉଁଠିକି ଆମେ ରହିବୁ। ଏଇଟା ହେଉଛି ପ୍ରସାଦ ରିଜର୍ଟ। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ରୋଡ଼, ପୁରା ପାହାଡ଼ ଉପରେ ଅଛି ରିଜର୍ଟଟା। ତଳେ ରୋଡ଼ ଅଛି ଆଉ ସାଇଡ଼୍ରେ ବହୁତ ହି ବଢ଼ିଆ ଭ୍ୟୁ ଦେଖାଯାଉଛି।
ତଳେ ଧାନ ବି ଲଗା ହେଇଛି। ଭ୍ୟୁ ବଢ଼ିଆ ଆସୁଛି ପୁରା। ଯେଉଁମାନଙ୍କୁ ନେଚର୍ସ ପସନ୍ଦ, ତ ସେମାନଙ୍କୁ ଏ ରିଜର୍ଟ ବହୁତ ହି ବଢ଼ିଆ ଲାଗିବ। ତ ଆମେ ଆସି ପହଞ୍ଚିଗଲୁ। ବାକି ସବୁ ପଛରେ ଆସୁଥିଲେ, ତ ତାଙ୍କୁ ଲୋକେସନ୍ କହୁଥିଲୁ, ତ ସେମାନେ ହେଲେ ପଳେଇ ଆସିଲେଣି। ତ ଏଇଟା ହେଉଛି ଆମ ରିଜର୍ଟର ଭ୍ୟୁ, ବହୁତ ହି ବଢ଼ିଆ ଦେଖାଯାଉଛି।
ଭୂତୁଣୀ ଭଳିଆ ଦେଖାଯାଉଛି। ଇଏ ଏଇଠି ମାମା ଦେଖେ, ତ ପଛରେ କ'ଣ ଅଛି? ରାବିଟ୍।
ଦେଖେ ତ ଇନ ତୋଲେ ବାରକି।
ନା ନା ନା, ସେ ସେଇଟା ଖାଇବ, ସେ ଗାଜର ଖାଇବ। ଏଇସବୁ ହେଉଛି ରୁମ୍। ତ ଆମର ରୁମ୍ ଏଇଟା। ବେଡ୍, ଛୋଟ ଛୋଟ ରୁମ୍ ପୁରା, ନା କ'ଣ ମାମା?
ତ ଆମେ ଏବେ ପହଞ୍ଚିଲା ପରେ ଟିକେ ଝୁଲା ଝୁଲୁଛୁ, ଝୁଲାର ମଜା ନେଉଛୁ, ଏନ୍ଜୟ କରୁଛୁ ବସିକି। ମୋର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଟାଟା।